ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ଦେଖିବା ସୂର୍ଯ୍ୟଙ୍କର ବୃକ୍ଷ ବେଲ ଏବଂ ଅରଖ କେମିତିକା। ଆପଣମାନେ ପ୍ରାୟ ବେଲଗଛ ଏବଂ ଅରଖ ଗଛକୁ ସମସ୍ତେ ଜାଣିଛନ୍ତି, ତଥାପି ଏହା ଜାଣିଥାନ୍ତୁ, ବେଲଗଛ ଯଦି ଫଳନ୍ତି ବୃକ୍ଷ ତେବେ ଆହୁରି ଉତ୍ତମ। ଏଣୁ ବେଲଗଛ କେବଳ ସୂର୍ଯ୍ୟଙ୍କର ନୁହଁ, ସାକ୍ଷାତ ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। କଣ୍ଟା ଗଛ ଘରେ ରଖାଯାଏନି, ମାତ୍ର ବେଲଗଛ ନିଶ୍ଚିତ ଭାବରେ ରଖାଯାଏ। ବେଲଗଛ ଗ୍ରହ ଶାନ୍ତି, ବାସ୍ତୁ ଶାନ୍ତି ଏବଂ ଔଷଧୀୟ ଦ୍ରବ୍ୟ ପାଇଁ ବହୁ ପ୍ରଭାବୀ। ଏହିପରି ସୂର୍ଯ୍ୟଙ୍କର ହୋମ ପାଇଁ ଅରଖ ବୃକ୍ଷ ହିଁ ଆବଶ୍ୟକ। ଅରଖ ମଧ୍ୟ ଦୁଇ ପ୍ରକାରର ମିଳେ, ଗୋଟିଏ ଧଳା ଅରଖ ଏବଂ ଆଉ ଗୋଟିଏ ନୀଳ ଅରଖ। ଯେକୌଣସି ଅରଖର କାଠ ଆଣିଲେ ମଧ୍ୟ କାର୍ଯ୍ୟ ହୋଇଯିବ। ଏଣୁ ସୂର୍ଯ୍ୟଙ୍କର ହୋମ ପାଇଁ ଆପଣ କେବଳ ଏଇ ଅରଖ କାଠକୁ ପ୍ରୟୋଗ କରିପାରିବେ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।